2018 ଏବଂ 2019 ଯାତ୍ରା ନୂତନ ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲ ସୁନାର ସ୍ୱପ୍ନ ନେଇକି ଆସୁଛି ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କ ପାଇଁ। ପ୍ରଯୋଜକ କବିରାଜ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ ଏବଂ ପରିଚାଳକ ପାକୁ ବାବୁଙ୍କ ନେତୃତ୍ୱରେ ଦ୍ୱିତୀୟ ବର୍ଷରେ ଖୁବ୍ ଦମରେ ଆଗେଇ ଆସୁଛି ଯାତ୍ରା ସ୍ୱର୍ଣ୍ଣମହଲ। ନିକଟରେ ଜୁନ୍ 22 ତାରିଖରେ ବାଙ୍କୁଆଳ ଗ୍ରାମରେ ଆଖଡ଼ା ପୂଜା ଶେଷ କରିଥିଲା ସ୍ୱର୍ଣ୍ଣମହଲ ଏବଂ ସେଥିମଧ୍ୟରୁ ଚାରିଟି ବହି ତାର ପୂଜା କରି ନାଟକ ଖୁବ୍ ଦମରେ ଆରମ୍ଭ କରିଦେଇଛି ସ୍ୱର୍ଣ୍ଣମହଲ। ସେଥିମଧ୍ୟରୁ ନାଟକ ଗୁଡ଼ିକ ହେଲା ଗୀତାକୁ ଛୁଇଁଲେ ପାପ, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ପ୍ରେମ ସବାରିର ପ୍ରୀତି ନାୟିକା ଏବଂ ସତ ସମ୍ପର୍କ ମିଛ ମଣିଷ। ନାଟକ ଗୀତାକୁ ଛୁଇଁଲେ ପାପକୁ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ବେହେରା। ସେହିପରି ନାଟକ ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲାକୁ ରଚନା କରିଛନ୍ତି ଅରୁଣ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ତାର ତାପସ ସ୍ୱାଇଁ। ସେହିପରି ନାଟକ ପ୍ରେମ ସବାରିରେ ପ୍ରୀତି ନାୟିକାକୁ ରଚନା କରିଛନ୍ତି ଚିନ୍ମୟ ଦାସ, ତାଙ୍କ ସହିତ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ ଏବଂ ସତ ସମ୍ପର୍କ ମିଛ ମଣିଷକୁ ରଚନା କରିଛନ୍ତି ସୁକାନ୍ତ ମଲ୍ଲିକ ଏବଂ ତାଙ୍କ ସହିତ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ରୁମୋଚନ ମହାନ୍ତି। ଏଥର ଯାତ୍ରା ସ୍ୱର୍ଣ୍ଣମହଲ ଏକଜୁଟ କରିଛି ତାର ସମସ୍ତ ଷ୍ଟାର କଳାକାରମାନଙ୍କୁ। ଆପଣ ଦେଖିବାକୁ ପାଇବେ ମୁଖ୍ୟ ନାୟକ ଏବଂ ନାୟିକା ଭାବେ ପ୍ରତାପ ଜିତାଙ୍କୁ ଏବଂ ଖଳନାୟକ ଭାବେ ଜ୍ଞାନରଞ୍ଜନ ସାହୁ ଏବଂ ଜଗା ପଣ୍ଡାଙ୍କୁ। ସେଥିସହିତ କମେଡି ପାର୍ଟର ଭାରସାମ୍ୟ ସମ୍ଭାଳିଛନ୍ତି ରବି ଶତପଥୀ, ମୁନା ଏବଂ ବାଉ ଏବଂ ସମସ୍ତ ସହିତ ସାଥୀ ଦେବେ ସାଥୀ କଳାକାର ଦୁର୍ଗା ଭୂଇଁଆ, ସୁଧାଂଶୁ, ରାଧା, କାବେରୀ, ମାମୁନି, ସଞ୍ଜୟ, ଜିନୁ ଏବଂ ଅଫି। ଯାତ୍ରା ସ୍ୱର୍ଣ୍ଣମହଲରେ ସଙ୍ଗୀତର ଭାରସାମ୍ୟ ସମ୍ଭାଳିବେ ଏଥର ସ୍ୱର ଯାଦୁଗର ଅସିତ, ରାଜକିଶୋର ସ୍ୱାଇଁ, ବିକାଶ ଏବଂ ନମିତା। ନୃତ୍ୟ ଭାବରେ ଦାୟିତ୍ୱ ତୁଲାଇବେ ଯାତ୍ରା ଅନୁଷ୍ଠାନର ଶ୍ରେଷ୍ଠ କୋରିଓଗ୍ରାଫର ଗଙ୍ଗା ସାର୍ ଏବଂ ଯାତ୍ରା ପ୍ରେମୀମାନେ ଦେଖିପାରିବେ ଏଥର ସ୍ୱର୍ଣ୍ଣମହଲରେ ଉପସ୍ଥାପକ ଅଭି କୁମାର ଏବଂ ଉପସ୍ଥାପିକା ନମିତାଙ୍କୁ। ଆସନ୍ତୁ ଦେଖିବା ସେଠାରେ ଉପସ୍ଥିତ ଥିବା କିଛି କଳାକାର ଏବଂ ସଦସ୍ୟ ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି। କ'ଣ ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱର୍ଣ୍ଣମହଲ ଯାଦୁ ଚାଲିବ? ଏଟା ତ ସମୟ ହିଁ କହିବ। ଏହିଭଳି ସ୍ୱର୍ଣ୍ଣମହଲ ଟିକିନିକି କଥା ଆମେ ଜଣେଇବୁ ଆପଣଙ୍କୁ ସିନେ କ୍ରିଟିକ୍ସ ମାଧ୍ୟମରେ। ଆପଣମାନଙ୍କୁ ଆମ ଯାତ୍ରାର ଅପଡେଟ୍ କେମିତି ଲାଗୁଛି, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ।
ଯାତ୍ରା ସ୍ୱର୍ଣ୍ଣମହଲ ଆଜି ନାଟକ ଚାଲିଛି ଗୀତାକୁ ଛୁଇଁଲେ ପାପ। ଯିଏ ମୋ ଗହଣରେ ଅଛନ୍ତି ଜ୍ଞାନରଞ୍ଜନ ବିଶ୍ୱାଳ, ଜିନୁ ନାମରେ ବେଶ ପରିଚିତ ଯାତ୍ରା ଦର୍ଶକଙ୍କ ପାଖରେ। ଜିନୁ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା। ଗୀତାକୁ ଛୁଇଁଲେ ପାପ, ଏ ଗୀତା ନାଁ ଶୁଣିଲା ପରେ ଲୋକ ଭାବିବେ ବୋଧେ ଗୀତା ଭାଗବତ ଉପରେ ହେଇଛି ନାଟକ ଗୀତାକୁ ଛୁଇଁଲେ ପାପ। ନା, ସେମିତି କିଛି ନାହିଁ। ଗୀତା ହେଉଛି ଗୋଟେ ଝିଅ। ଏମିତି ପରିସ୍ଥିତିରେ ଝିଅ, ସେ ଝିଅକୁ ଛୁଇଁଲେ ହିଁ ପାପ। ସେଇପାଇଁ ଝିଅ ନାଁଟା ହେଉଛି ଗୀତା। ଗୀତାକୁ ଛୁଇଁଲେ ପାପ। ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ ନାଟକ। ନାଇଁ, ଯେହେତୁ ଯାତ୍ରା ଗାଁରେ ମୁଁ ଗତ ବର୍ଷ ଥିଲି ତୁ ମୋଦି ମୁଁ ଗାନ୍ଧୀରେ, ମୁଁ ଗାନ୍ଧୀ ଚରିତ୍ର କରିଥିଲି, ସେଣ୍ଟ୍ରାଲ କ୍ୟାରେକ୍ଟର। ସେ ନାଟକ ମୁଁ କେତେ ଦୂର ସଫଳ କରିଛି ସେ ଚରିତ୍ର ମୁଁ ଜାଣିନି, କିନ୍ତୁ ଅଡ଼ିଏନ୍ସ ମାନେ ଯାହା ଭ୍ୟୁ ଦିଅନ୍ତି ଯେ ଭଲ, ବହୁତ ଭଲ ହେଉଥିଲା ବୋଲି। କିନ୍ତୁ ସେଠି ମୁଁ ମାନେ ଲିଡ଼ିଂରେ ଥିଲି। ଏଠି ବର୍ତ୍ତମାନ ଆମର ବଡ଼ ଭାଇ ଅଛନ୍ତି ପ୍ରତାପ ଭାଇ, ତାଙ୍କ ସାଇଡ଼୍ରେ ମୁଁ କରିବାକୁ ପଡ଼ୁଛି ମୋତେ କାମ। ଯାହା ବି ଚରିତ୍ର ମିଳିଛି, ତାଙ୍କୁ ବାଦ ଦେଲା ପରେ ଆମକୁ ଯାହା ବି ଚରିତ୍ର ମୋତେ ମିଳିଛି, ସେ ଚରିତ୍ର ନେଇ ମୁଁ ବହୁତ ଖୁସି ବି ଅଛି। ଆଉ ଭଲ, ବହୁତ ଭଲ ଚରିତ୍ର ମିଳିଛି। ତିନିଟାକ ନୂଆ ନାଟକ ଆମର ଦେଖନ୍ତୁ, ଆମର ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଗୀତାକୁ ଛୁଇଁଲେ ପାପ ଆଉ ପ୍ରେମ ସବାରିରେ ପ୍ରୀତି ନାୟିକା, ତିନିଟି ନାଟକ ବହୁତ ବଢ଼ିଆ ହେଇଛି। ଆଉ ଖଣ୍ଡେ ଆମର ପୁରୁଣା ନାଟକ ବି ହେଉଛି କେମିତିକା ନାରୀ ତୁ, ସେ ନାଟକ ବି ବହି ପ୍ରଦୀପ ସାର୍ଙ୍କ ନାଟକ ବହୁତ, ସେ ନାଟକ ବି ବହୁତ ବଢ଼ିଆ ହେଇଛି। ଦେଖିଲେ ଦର୍ଶକମାନେ ଜାଣିପାରିବେ ଆଉ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you ଭାଇ, ନମସ୍କାର।
ମୁଁ ଅଭିନେତ୍ରୀ ରାଧା ପଣ୍ଡା। ଏ ଚରିତ୍ର ଗୋଟେ ଭିନ୍ନ ପ୍ରକାର ଚରିତ୍ର। ଏମିତି ଚରିତ୍ର ବି ମୋର ବି କେବେ ପଡ଼ିନଥିଲା। ମେ ବି ଯେତେ ନାଟକରେ କରିଛି, ଏମିତି ଚରିତ୍ର ମୋର ପଡ଼ିନଥିଲା। ଏ ଗୋଟେ ଭିନ୍ନ ପ୍ରକାର ଚରିତ୍ର। ନାଟକ ନାଁ ଆମର ହେଉଛି ଗୀତାକୁ ଛୁଇଁଲେ ପାପ। ମୋର ଚରିତ୍ର ହେଉଛି ଉଷା। ଯେ ମୁଁ ଆଜି ଏଇ ନାଟକରେ ମୋତେ ମୋ ମୁହଁକୁ ପୋଡ଼ି ଦେଉଛନ୍ତି, କେବଳ ମୋ ଭାଇ ପାଇଁ ମୁଁ ନିଜକୁ ବଳି ପକାଇ ଦେଇଛି। ଆଉ ବହୁତ ଭଲ ଲାଗୁଛି। ସମସ୍ତଙ୍କ ଅଭିନୟ ଆପଣଙ୍କୁ ବହୁତ ଭଲ ଲାଗିବ, ନିଶ୍ଚିନ୍ତ ଆପଣ ସାଟିସ୍ଫାଏ ହେବେ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ନମସ୍କାର।
ଗୀତାକୁ ଛୁଇଁଲେ ପାପ ଯେଉଁ ନାଟକ, ନାଟକର ଯିଏ ସୃଷ୍ଟିକର୍ତ୍ତା ପ୍ରଦୀପ ବେହେରାଙ୍କୁ ଆମେ ଯେତେବେଳେ ଆମ ଗହଣରେ ପାଇଛୁ, ଆସନ୍ତୁ ପଚାରି ବୁଝିବା ପ୍ରଦୀପ ସାରଙ୍କଠୁ। ଏ ନାଟକକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି ଗୀତାକୁ ଛୁଇଁଲେ ପାପ, କ'ଣ କହୁଛନ୍ତି ପ୍ରଦୀପ ସାର୍? ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱର୍ଣ୍ଣମହଲର ଏ ବର୍ଷର ନାଟକ ଗୀତାକୁ ଛୁଇଁଲେ ପାପ ନିଶ୍ଚିନ୍ତ ଭାବରେ ଏ ନାଟକ ଦର୍ଶକଙ୍କ ପାଖରେ ଯାଇ ପହଞ୍ଚିବ, ଏ ବିଶ୍ୱାସ ଭରସା ମୋର ଅଛି।
ଯେ ପ୍ରଥମ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ ପେଣ୍ଡାଲ, ଏଇଟା ଫାଷ୍ଟ ପେଣ୍ଡାଲ ଭୁବନେଶ୍ୱର ଆରମ୍ଭ କରିଛି। ଆଜି ଯେତେବେଳେ ଆପଣ ଗୀତାକୁ ଛୁଇଁଲେ ଦୁଇଟା ଦ୍ୱିତୀୟ ରଜନୀ ଆଜି ରିପିଟ୍ କରୁଛି ନାଟକ, କ'ଣ ଦର୍ଶକମାନଠୁ ଆପଣ ରେଜଲ୍ଟ ପାଇଲେ ଜଣେଇବେ ଆମ ଚ୍ୟାନେଲ ମାଧ୍ୟମରେ?
ନିଶ୍ଚିନ୍ତ ଭାବେ ଗତକାଲି ଏ ନାଟକ ହେଇଥିଲା, ଲୋକମାନଙ୍କ ମୁହଁରୁ ପ୍ରଶଂସା ମିଳିଛି ଏବଂ ମୁଁ ବି ଆଶା କରିଛି ଏ ନାଟକ ଆଗକୁ ଆଗକୁ ଆହୁରି ଭଲ ହେବ, ଓଡ଼ିଶାରେ ସବୁ ଦର୍ଶକଙ୍କ ପାଖରେ ପହଞ୍ଚିବ ଏବଂ ନାଟକ ସୁପରହିଟ୍ର ମାନ୍ୟତା ପାଇବ।
ଯେତେବେଳେ ସାର୍ ଯେ ଯେଉଁ କୁହନ୍ତି ଆମର ଦର୍ଶକ ମାନେ ମତ, ଏଇ ଯେଉଁ ନାଟକ ସ୍କ୍ରିପ୍ଟ ଲେଖନ୍ତି, କେତେ ଦିନରୁ କେତେ ମାନେ କେତେ ମାସ ସମୟ ଲାଗେ, ତା ନେଇ କ'ଣ କହିବେ ଆମ ଦର୍ଶକଙ୍କୁ?
ଲେଖିବା ପାଇଁ ତ ମାତ୍ର 8 ଦିନ, କିନ୍ତୁ ଭାବିବା ପାଇଁ ତାକୁ 8 ମାସ ଦରକାର। ଏହା ବି ହେଇଛି। 8 ମାସ ଭାବିଲା ପରେ ମୁଁ 8 ଦିନରେ ନାଟକ ଲେଖିଛି। ଲେଖିବା ସାଙ୍ଗରେ ସେଇ 8 ଦିନ ଭିତରେ ବି ତାକୁ ନିର୍ଦ୍ଦେଶନା ଦେଇଛି। ଭାବିବାଟା ବଡ଼ କଥା, ଲେଖିବାଟା।
ଲେଖିବା ଆଉ ନିର୍ଦ୍ଦେଶନା ଭିତରେ ଆକାଶ ପାତାଳ ଫରକ ରୁହେ। ଆପଣ ଯେତେବେଳେ ମେଣ୍ଟାଲି ପ୍ରିପେୟାର ହୁଅନ୍ତି, ଲେଖିବେ ପ୍ଲସ୍ ନିର୍ଦ୍ଦେଶନା ଦେବେ, ତାକୁ କେମିତି କ'ଣ ଆଡ଼ଜଷ୍ଟ କରନ୍ତି?
ଲେଖିଲା ଭିତରେ ନିର୍ଦ୍ଦେଶନା ଦେବା ପାଇଁ ଯେଉଁଠି ଯେଉଁଠି ଯେଉଁ ସୁଯୋଗ ଥାଏ, ତାକୁ ଆମେ ମଞ୍ଚ ଉପରେ କଳାକାରମାନଙ୍କୁ ନେଇ ପ୍ରଦର୍ଶନ କରିଥାଉ ଏବଂ ନିର୍ଦ୍ଦେଶନା ଦେବା ପାଇଁ ଆଗରୁ ପ୍ରସ୍ତୁତ ହେଇଥାଉ।
ତାପରେ ଆଉ ଗୋଟେ ସାର୍ ପ୍ରଶ୍ନ ଆସେ ଯେ କିଛି କଳାକାର ଅଛନ୍ତି, ଯେ ବୟୋଜ୍ୟେଷ୍ଠ କଳାକାର, ଯେଉଁମାନେ ପୁରୁଣା କଳାକାର ଅଛନ୍ତି, କୁହନ୍ତି ଯେ ଯେଉଁ ଆପଣଙ୍କର ଡିରେକ୍ସନ୍ ହଉ କି ରାଇଟର, ଯଦି ଆପଣଙ୍କ ପସନ୍ଦର ଚରିତ୍ର ନ ମିଳିଲା, ସେ ମନା କରିଦିଅନ୍ତି। ଏମିତି କ୍ଷେତ୍ରରେ ଆପଣଙ୍କ କ୍ଷେତ୍ରରେ ଘଟିଛି?
ମନା, ଡାଇରେକ୍ଟ ମନା ନ କଲେ ବି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରନ୍ତି। କିନ୍ତୁ ତାକୁ ସନ୍ତୁଷ୍ଟ କଲା ଭଳି ରାଇଟର ଏବଂ ଡିରେକ୍ଟର ପାଖରେ ସେ କ୍ୱାଲିଟି ରହିବା ଦରକାର। ମୁଁ ଯଦିଓ ସେମିତି ଫେସ୍ କରିବାକୁ ଯାଇଛି, ମୁଁ ତାକୁ ମୁକାବିଲା କରିଛି, ସମସ୍ୟାର ମୁଁ ସମାଧାନ କରିଛି ଏବଂ ଖୁସି କରିବାକୁ ସବୁବେଳେ ଚେଷ୍ଟା କରିଛି।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ।
ନମସ୍କାର।
ଏଇଭଳି ଯାତ୍ରାର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।